ବିଶ୍ବକପ୍ ବିବାଦକୁ ନେଇ ବାଂଲାଦେଶ କ୍ରିକେଟ୍‌ରେ ଝଡ଼, ନିଜ ସ୍ଥିତିକୁ ବୁଝ, ବିସିସିଆଇ ଲାଗନି କହିଲେ ତମିମ ଇକବାଲ। ଜି ହଁ ଦର୍ଶକ ବନ୍ଧୁ, ଭାରତରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ବକପ୍ ମ୍ୟାଚ୍ ନ ଖେଳିବାକୁ ଜିଦ୍ରେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଅଟଳ ଥିବାବେଳେ ଏହାକୁ ନେଇ ଖୋଦ୍ ବାଂଲାଦେଶ କ୍ରିକେଟର ଦ୍ୱିଫାଳ ହୋଇଛି। ଏହି ଦେଶର ବହୁ ପୂର୍ବତନ କ୍ରିକେଟର ଅଯଥା ଏଣୁ ତେଣୁ ନ କହି ନିଜ ଗୋଡ଼ ନିଜେ ହାଣିବା ପରିବର୍ତ୍ତେ ପରିସ୍ଥିତିକୁ ବୁଝ, ତଦନୁଯାୟୀ ନିଷ୍ପତ୍ତି ନେବାକୁ ବିସିବିକୁ ପରାମର୍ଶ ଦେଇଛନ୍ତି। ବାଂଲାଦେଶର ପୂର୍ବତନ ଓପନର ତମିମ ଇକବାଲ ଆଉ ପାଦେ ଆଗକୁ ଯାଇ ଅଯଥା ବିସିସିଆଇ ସହ ନ ଲାଗିବାକୁ ନିଜ ଦେଶର କ୍ରିକେଟ ବୋର୍ଡକୁ ଆହ୍ୱାନ କରିଛନ୍ତି। ଭାବନାରେ ଭାସିଯାଇ କୌଣସି ପ୍ରତି ନିଷ୍ପତ୍ତି ନିଅନି, ପରିସ୍ଥିତିକୁ ବୁଝି ଏବଂ କିଛି ବି କରିବା ପୂର୍ବରୁ ବାଂଲାଦେଶ କ୍ରିକେଟର ହିତକୁ ଅଧିକାର ଦିଆଯାଉ, ଅକାରଣରେ ଆମ କ୍ରିକେଟକୁ ବର୍ବାଦ କରନି ବୋଲି ଏକ ସାକ୍ଷାତକାରରେ ସେ କହିଛନ୍ତି। ତେବେ ବିସିବିର ଜଣେ ଅଧିକାରୀ ଏଥିପାଇଁ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏପରିକି ତମିମକୁ ସେ ଭାରତର ଏଜେଣ୍ଟ ଆଖ୍ୟା ମଧ୍ୟ ଦେଇଛନ୍ତି, ଯାହାକୁ ତସ୍କିନ ଅହମ୍ମଦ, ମୋମିନୁଲ ହକ୍ ଏବଂ ତାଇଜୁଲ ଇସଲାମଙ୍କ ଭଳି ପୂର୍ବତନ କ୍ରିକେଟର ତୀବ୍ର ସମାଲୋଚନା କରିଛନ୍ତି। ତମିମ 16 ବର୍ଷ ଧରି ବାଂଲାଦେଶ କ୍ରିକେଟକୁ ସେବା ଦେଇଛନ୍ତି। ତାଙ୍କୁ ଏଭଳି କହି ସମଗ୍ର କ୍ରିକେଟ ଜଗତକୁ ଅସମ୍ମାନ କରନି ବୋଲି ସେ ବିସିବିକୁ ଆହ୍ୱାନ କରିଛନ୍ତି। ବାଂଲାଦେଶରେ ଟେଷ୍ଟ ଅଧିନାୟକ ନଜମୁଲ ହୋସେନ ଶାନ୍ତୋ ମଧ୍ୟ ବିସିବିର କଠୋର ଆଭିମୁଖ୍ୟକୁ ପସନ୍ଦ କରିନାହାନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ତଥା ଗତିରୋଧ ଯୋଗୁଁ ସେମାନଙ୍କ ଖେଳ ପ୍ରଭାବିତ ହେଉଛି ବୋଲି ସେ ସ୍ୱୀକାର କରିଛନ୍ତି। ସତ କହିବାକୁ ଗଲେ ଏହି ବିବାଦ ଆମ ଖେଳାଳିଙ୍କ ପାଇଁ ଅତିରିକ୍ତ ମାନସିକ ଚାପ ସୃଷ୍ଟି କରିଛି। ସବୁକିଛି ଠିକ୍ ଅଛି ବୋଲି କେବଳ ଆମେ ଅଭିନୟ କରୁଛୁ। ସେପଟେ ଏହି ମାମଲାରେ ଶନିବାର ବିସିସିଆଇ ମୁହଁ ଖୋଲିଛି। ବିଶ୍ୱକପ୍ ମ୍ୟାଚ୍ର ସ୍ଥାନ ଅଦଳ ବଦଳ କରିବା କାମ ଆଇସିସିର, ଆମେ ଏଥିସହ କୌଣସି ମତ ଜଡ଼ିତ ନାହୁଁ। ଆଇସିସି ଯାହା ନିଷ୍ପତ୍ତି ନେବ ଆମେ ସବୁ ମାନିବୁ ବୋଲି ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ବାଂଲାଦେଶର ହିନ୍ଦୁଙ୍କ ଉପରେ ହେଉଥିବା ନିରନ୍ତର ଆକ୍ରମଣ, ଲୁଣ୍ଠନ ଏବଂ ହତ୍ୟା ପ୍ରତିବାଦରେ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ବାଦ ଦେବା ଲାଗି କୋଲକାତା ନାଇଟ୍ ରାଇଡର୍ସ କେକେଆରକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିଲା। ମୁସ୍ତାଫିଜୁରଙ୍କୁ କେକେଆର ମଧ୍ୟ ନିଜ ଦଳକୁ ବିଦା କରିଦେଇଥିଲା। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଲାଗି ଭାରତକୁ ଦଳ ପଠାଇବା ନାହିଁ ବୋଲି ଧମକ ଦେଇଥିଲା। ବିସିବି ମଧ୍ୟ ନିଜ ମ୍ୟାଚ୍ ସ୍ଥାନାନ୍ତର ବଦଳାଇବାକୁ ଆଇସିସିକୁ ପତ୍ର ଲେଖି ଦାବି କରିଥିଲା। ଆଇସିସି ତାର ଏହି ଦାବିକୁ କିନ୍ତୁ ଔପଚାରିକ ଭାବେ ଆଗ୍ରହ କରିଦେଇଥିଲା। ତେବେ ଏହି ନିଷ୍ପତ୍ତି ପୁନର୍ବାର କରିବାକୁ ବିସିସିଆଇକୁ ଦ୍ୱିତୀୟ ପତ୍ର ଲେଖିଛି, ଯାହାର କୌଣସି ଆନୁଷ୍ଠାନିକ ଉତ୍ତର ଏପର୍ଯ୍ୟନ୍ତ ଆସିନି ବା ରଖିନି ଆଇସିସି। ଯାହା ଦର୍ଶକ ବନ୍ଧୁ, ବିଶ୍ୱକପ୍ ବିବାଦକୁ ନେଇ ବାଂଲାଦେଶରେ କ୍ରିକେଟର ଝଡ଼, ନିଜ ସ୍ଥିତିକୁ ଟିକେ ବୁଝ ଆଉ ବିସିସିଆଇ ସହିତ ଲାଗନି, ଏମିତି କହିଲେ ବାଂଲାଦେଶର ପୂର୍ବତନ କ୍ରିକେଟର ତମିମ ଇକବାଲ। ସେ କହିଛନ୍ତି ଯେ ଆଇସିସି ଠାରୁ ଆମ ଦେଶ ଯେଉଁ କ୍ରିକେଟ ଖେଳୁଛି, ଆଇସିସି ଠାରୁ 90ରୁ 99% ଯେଉଁ ରେଭିନ୍ୟୁ ଥାଏ, ଆଇସିସି ଠାରୁ ହିଁ ମିଳିଥାଏ। ତ ବାଂଲାଦେଶ କ୍ରିକେଟ ବୋର୍ଡକୁ ସବୁ ବୁଝିସୁଝି ପଦକ୍ଷେପ ନେବା ସହିତ ଆଉ ଭାରତ ସହିତ ବିସିସିଆଇ ଲାଗିବା ମାନେ ଭାବିଚିନ୍ତି କରିବା ଦରକାର। କାହିଁକିନା ବିସିସିଆଇ ହେଉଛି ସବୁଠୁ ପାୱାରଫୁଲ୍ ବୋର୍ଡ। ତାଙ୍କ ସହ ଲାଗିବା ପୂର୍ବରୁ ଟିକେ ଭାବନ୍ତୁ। ଯେକୌଣସି ରେଭିନ୍ୟୁ ବାଂଲାଦେଶ ପାଇଁ ଆସୁଛି, ସେ ଆଇସିସିରୁ ହିଁ ଆସୁଛି। ତ ଏମିତି କହିଛନ୍ତି। କିନ୍ତୁ ବାଂଲାଦେଶର କିଛି ଖେଳାଳି ଅଛନ୍ତି, ଯିଏକି ତାଙ୍କୁ ବହୁତ ନିନ୍ଦା କରିଛନ୍ତି। ବାଂଲାଦେଶ ଖେଳ ହେଇଥିବ, ତମ ଦେଶ ମାନେ ନିଜ ଦେଶ ବିଷୟରେ ଏମିତି କେମିତି କହିପାରୁଛି ବୋଲି ତମିମ ଇକବାଲକୁ ବହୁତ ନାପସନ୍ଦ କରିଛନ୍ତି। ଆଉ ବାଂଲାଦେଶର କିଛି ଖେଳାଳି ମଧ୍ୟ ତମିମ ଇକବାଲକୁ ସପୋର୍ଟ କରିଛନ୍ତି। ଆଉ ବାଂଲାଦେଶ ବିସିବି ମାନେ ବାଂଲାଦେଶ କ୍ରିକେଟ ବୋର୍ଡର ଯେଉଁ କାର୍ଯ୍ୟକଳାପ ମାନେ ନେଉଛି, କିଛି ଖେଳାଳି ଅଛନ୍ତି, ତାକୁ ମଧ୍ୟ ସେ ନାପସନ୍ଦ କରୁଛନ୍ତି। ତ ବାଂଲାଦେଶ କ୍ରିକେଟ ମଧ୍ୟ ଆଇସିସି ଦିଗରେ ପତ୍ର ଲେଖିଥିଲା କି ବାଂଲାଦେଶ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ କରାଯାଉ। କିନ୍ତୁ ଆଇସିସି ତାକୁ ଖୁବ୍ ଶୀଘ୍ର, ମାତ୍ର ଆଉ 20 ଦିନ ବାକି ରହିଛି, ତ ଏହାର ଭିତରେ ସମ୍ଭବ ନୁହେଁ। ସେଥିପାଇଁ ଆଇସିସି ମଧ୍ୟ ତାଙ୍କର ଯେଉଁ ପତ୍ର ଲେଖିଥିଲା, ତାକୁ ରିଜେକ୍ଟ କରାଗଲା। କିନ୍ତୁ ଦ୍ୱିତୀୟ ଥର ପାଇଁ ପୁଣି ମଧ୍ୟ ବାଂଲାଦେଶ ଆଇସିସି ମାନେ ପତ୍ର ଲେଖିଛି ଯେ ତାଙ୍କ ମ୍ୟାଚ୍ ଗୁଡ଼ିକ ବାଂଲାଦେଶର ମାନେ ଭାରତରୁ ହଟାଇ ପୁଣି ଥରେ ଶ୍ରୀଲଙ୍କାରେ କରାଯାଉ ବୋଲି ଏମିତି ଦାବି ହେଉଛି। କିନ୍ତୁ ଏହାର ପର୍ଯ୍ୟନ୍ତ ମାନେ ଉତ୍ତର କିଛି ଆଇସିସି ରଖିନି। ତ ଆଗକୁ ଜଣାପଡ଼ିବ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତରେ ଆସି ଟି20 ୱାର୍ଲଡ କପ୍ ଖେଳୁଛି ନା ତାଙ୍କର ମ୍ୟାଚ୍ କେଉଁଠି ହେଉଛି, ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବାଂଲାଦେଶ କ୍ରିକେଟ ବୋର୍ଡରେ ଏକ ଝଡ଼ ସୃଷ୍ଟି ହୋଇଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି কোনো ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।